ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଛକ ଓଭରବ୍ରିଜ୍ରେ ବ୍ୟାରିକେଡ୍ରେ ପିଟି ହୋଇ 10 ଫୁଟ ତଳକୁ ଖସି ପଡ଼ିଲା କାର। ଅଳ୍ପକେ ବର୍ତ୍ତିଗଲେ କାର ଡ୍ରାଇଭର। ଭାରସାମ୍ୟ ହରାଇ କାର ଦୁର୍ଘଟଣା ହୋଇଥିବା ସୂଚନା। କ୍ୟାପିଟାଲ ଥାନା ପୋଲିସର ତନାଘନା। ଘଟଣାସ୍ଥଳରେ ଉତ୍ତେଜନା। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ଜବତ କଲା 1250 କେଜି ଗଞ୍ଜେଇ, ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ। ପୋଲିସ ରେଡ୍ ପରେ ମାଫିଆ ଫେରାର। ଅନ୍ୟ ରାଜ୍ୟକୁ ନେବା ପାଇଁ ଲୁଚେଇ ରଖିଥିବା ସୂଚନା ପାଇ ଚଢ଼ାଉ କରିଥିଲା କାଲିମେଳା ପୋଲିସ। ରାମେଶ୍ୱର ଟାଙ୍ଗି ରିଙ୍ଗ ରୋଡ ପ୍ରକଳ୍ପକୁ ଜଙ୍ଗଲ ବିଭାଗର ମଞ୍ଜୁରୀ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ପକ୍ଷରୁ ମିଳିଲା ମଞ୍ଜୁରୀ। ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 94% ଜମି ଅଧିଗ୍ରହଣ ଶେଷ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଟ୍ୱିନ୍ ସିଟିରେ କମିବ ଟ୍ରାଫିକ୍ ସମସ୍ୟା। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବାଙ୍କି ଓସ୍ତିଆ ଗ୍ରାମର ଘଟଣା। ଭାଇ କହିଲେ, ବାପାଙ୍କ ଚାକିରି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କଲେ। ଅଭିଯୋଗକୁ ଆହତ ଯୁବକଙ୍କର ଖଣ୍ଡନ। ଡାକଘର ଜମାକାରୀଙ୍କର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପୋଷ୍ଟ ଅଫିସର ଘଟଣା। କେମିତି ଟଙ୍କା ଫେରି ପାଇବେ ଚିନ୍ତାରେ ଜମାକାରୀ। ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ସୂଚନା। ଘଟଣାର ତଦନ୍ତ ସହିତ ଟଙ୍କା ଫେରସ୍ତ ପାଇଁ ଦାବି। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଏବଂ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ ଦାବିରେ ଧର୍ମଘଟ ଡାକରା। ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କର ମେଣ୍ଟର ବୃହତ୍ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତ ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ତାକାଇଚିଙ୍କର ମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶ୍ୱ ନେତାଙ୍କ ଅଭିନନ୍ଦନ।